ରାଜ୍ୟରେ ବଡ଼ ଧରଣର ଠକେଇ। ଷ୍ଟକ ମାର୍କେଟ ନାଁରେ 10 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ମୁମ୍ବାଇରେ ଥିବା କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ୱେବସାଇଟ୍, ବିଭିନ୍ନ ବ୍ରାଉଜର କରି ଲୋକଙ୍କୁ ପ୍ରଲୋଭିତ କରି ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ଓଡ଼ିଶାରୁ ଜଣେ ନିବେଶକଙ୍କ 10 କୋଟି ଠକିଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ସମେତ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ମୁମ୍ବାଇ ଭଳି ଅନେକ ରାଜ୍ୟରୁ କୋଟି କୋଟି ଟଙ୍କା ଠକେଇ କରୁଥିଲେ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଆଇଏଭିଆଇସି ପ୍ରାଇଭେଟ କମ୍ପାନୀର ଝାରସୁଗୁଡ଼ାର ଅର୍ପଣ ପଟେଲ ଓ ଚୌଦ୍ୱାରର ଆଦିତ୍ୟ ଜ୍ୟୋତି ନାୟକ ବୋଲି ସୂଚନା ମିଳିଛି। ଏହାପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଆରମ୍ଭ କରିଥିଲା। ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।